ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଭୟାଦ୍ରୋଣାଦୁପରତଂ ମଂସନ୍ତେ ତ୍ୱାଂ ମହାରଥାଃ ଯେ ସଞ୍ଚ ତ୍ୱାଂ ବହୁମତୋ ଭୂତ୍ବା ୟାସ୍ୟସି ଲାଘବମ୍ ଅବାଚ୍ୟବାଦାନଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍।
ଯେଉଁ ମହାରଥୀମାନଙ୍କ ଦୃଷ୍ଟିରେ ତୁମେ ଅତ୍ୟନ୍ତ ସମ୍ମାନିତ ହୋଇଥିଲ, ଏବେ ବହୁତ କ୍ଷୁଦ୍ର ହୋଇଯିବ। ସେମାନେ ଭାବିବେ ଯେ ତୁମେ ଭୟରେ ହିଁ ଯୁଦ୍ଧରୁ ଓହରିଗଲ। ତୁମର ଶତ୍ରୁଗଣ ତୁମର ସାମର୍ଥ୍ୟକୁ ନିନ୍ଦା କରି କେତେ ଯେ ଅକଥନୀୟ ଅପବାଦ ଗାଇଯିବେ, ତା'ର ସୀମା ନାହିଁ। ଏହାଠାରୁ ଅଧିକ କଷ୍ଟଦାୟକ କଥା କ'ଣ ବା ଅଛି?